ମାଂସ ବିକାଳରେ ହାଁ ହାଁ କମ୍ପାନୀ ହେଇ ବାଛୁରୀ ମାଂସ, ଗୋରୁ ମାଂସ ଗୁଡା ଖାଇଲ, ଫେର ଯାଉଛ ଲଣ୍ଡା ହବା ପାଇଁ। ଲଜ୍ଜା ଲାଗୁନି ଅଲାଜୁକେ? ତମକୁ କିଏ ଡାକିଥିଲା ଖାଇବାକୁ? ଭିତରକୁ ତ ଯାଇଛି ଗୋରୁ ମାଂସ, ଆଉ ତମେ ଯେତେ ଧୋଇଲେ କଣ ହବ? ଓଡିଶାରୁ ଯାଇ ଲଗେଇକିରି ତମେ ଖାଉଥିଲ, ଧରା ହେଇଗଲା ପରେ ଏଇନା ଲଣ୍ଡା ହଉଛ। ଅଲାଜୁକ, ଖାଲି ଉପର ଲଣ୍ଡା ହେଇଛ ନା ଆଉ କଣ ହେଇଛ?
ଜୟା ହୋଟେଲରେ ଲୋକ ଯୋଉ ମଟନ ଖାଇଲେ, ଖାଇକି ସେମାନେ ପୁଣି ଯାଇକି ସେଠି ପୁରୀରେ ଲଣ୍ଡା ଫଣ୍ଡା ହେଇକି ଗୋଟେ।
ଇଏ ଗୋଟେ ପ୍ରହସନ, ଡ୍ରାମା, ଇଏ ଗୋଟେ ଅଭିନୟ। ଆଜି ପର୍ଯ୍ୟନ୍ତ କଲ କଲ ହେଇକିରି ଭଲ ମାଂସ, ଜୟା ହୋଟେଲ ମାଂସ, ଗାଡି ମଟର ଭୁବନେଶ୍ୱରରୁ, ପୁରୀରୁ, ଓଡିଶାରୁ ଯାଇ ଲଗେଇକିରି ତମେ ଖାଉଥିଲ, ଧରା ହେଇଗଲା ପରେ ଏଇନା ଲଣ୍ଡା ହଉଛ। ଅଲାଜୁକ, ଖାଲି ଉପର ଲଣ୍ଡା ହେଇଛ ନା ଆଉ କଣ ହେଇଛ? ତମକୁ କିଏ ଡାକିଥିଲା ଖାଇବାକୁ? ମାଂସ ବିକାଳରେ ହାଁ ହାଁ କମ୍ପାନୀ ହେଇ ବାଛୁରୀ ମାଂସ, ଗୋରୁ ମାଂସ ଗୁଡା ଖାଇଲ, ଫେର ଯାଉଛ ଲଣ୍ଡା ହବା ପାଇଁ। ଲଜ୍ଜା ଲାଗୁନି ଅଲାଜୁକେ?
ମୁକ୍ତି ମଣ୍ଡପରେ ମୁଣ୍ଡିଆ କରି ଅବଢା ଖାଇକି।
ଏଗୁଡା ବେକାରିଆ କଥା ଏଗୁଡାକ। ଆଉ ଭିତରକୁ ତ ଯାଇଛି ଗୋରୁ ମାଂସ, ଆଉ ତମେ ଯେତେ ଧୋଇଲେ କଣ ହବ? ସେ କଥା ଛାଡ। ଭବିଷ୍ୟତରେ ଯେମିତି ଜୟା ଭଳିଆ ଆଉ କେହି ଗୋରୁ ମାଂସ, ବାଛୁରୀ ମାଂସ ହୋଟେଲରେ ତରକାରୀ କରି ନ ଦିଅନ୍ତି, ସେଥିପାଇଁ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଲୋକମାନେ ସେଠି ଖାଇଛନ୍ତି, ମାନେ ବିରୋଧ କଲେ।
ଆଉ ବିରୋଧ ଫିରୋଧ ଆଉ ସେ ଗଲାଣି କୁଆଡେ, ଝାଡା ବାଟେ ବାହାରି ଗଲାଣି, ଆଉ ସେଗୁଡା ଖୋଜିକି ଲାଭ ନାହିଁ।
ଲଣ୍ଡା ହେଇକି ଗୋଟେ ପ୍ରହସନ।
ଏ ଗୋଟେ ଡ୍ରାମା, ଖାଲି ଅଭିନୟ।
ମୁକ୍ତି ମଣ୍ଡପରେ ଯାଇ
କିଛି ମୂଲ୍ୟ ନାହିଁ, କିଛି ନାହିଁ। ଯିଏ ଖାଇଛି ଖାଇଛି।